ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏଠି କୋବି ଆଳୁ ଭାଜି ସାରିଲାଣି ତରକାରୀ କରିବା ପାଇଁ, ଆଉ ସେପଟେ କଲରା ମଧ୍ୟ କାଟିକି ସିଝେଇ ସାରିଲାଣି ଅଳସୁଆ କରିବା ପାଇଁ। ଆଉ ଏପଟେ ଏମିତି ମସଲା କଷା ହେଉଛି ଟମାଟୋ ପଡ଼ିକି, ପରେ ଯେମିତି ଚିକେନ୍ ତରକାରୀ ଭଳିଆ ବାସ୍ନା ହେଉଛି। ଆଜି ତ ପୁରା ତରକାରୀଟା ଜମିଯିବ। ତାପରେ କାଲି ରକ୍ଷାବନ୍ଧନ ପାଇଁ ଏଠି ଆମର ଅରୁଆ ଚାଉଳ ଆଉ ବିରି ମଧ୍ୟ ବତୁରି ସାରିଲାଣି। ଆଉ ସେପଟେ ଝିଅ ବସି ଟିଭି ଦେଖୁଛି, ତା ଦେହ କାଲି ଅପେକ୍ଷା ଟିକେ ଭଲ ଅଛି। ଆଉ ସେପଟେ ମମି ଯାଇଛି ଗାଈ ପିଇବା ପାଇଁ। ଆଉ ସବୁ ଘର ଅବସ୍ଥା ଟିକେ ଦେଖେଇ ଦେଇଛି କେମିତି କ'ଣ। ଆଉ ସବୁ ମାନେ ବହିପତ୍ର ଏମିତି ଚିନଚତ୍ର ହେଇ ପଡ଼ିଛି, କହିହେବନି। ତ ମମି କହିଲା କି ଖରା ହେଉଛି, ଟିକେ ଗ୍ଲୁକୋଜ୍ ପାଣି ଦେ। ତ ମୁଁ ସେଥିପାଇଁ ଗ୍ଲୁକୋଜ୍ ନେଇ ଆସିଲି ଆଉ କାଚ ଗ୍ଲାସ୍ରେ ପାଣି ଫୁଲ୍ କରି ନେଇ ଆସିଲି। ତାକୁ ଟିକେ ଦେଇଦେଲି ଗୋଳିକି, ସେ ପିଇଦେଲା। ଆଉ ମୁଁ ତା ଭିଡ଼ିଓ କରୁଥିଲି ତ କହିଲା, କ'ଣ କରୁଛୁ? ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆଉ କେମିତି ହେଇଛି ପଚାରିଲି, କହିଲା ବଢ଼ିଆ ହେଇଛି, ମିଠା ବି ଲାଗୁଛି। ତାପରେ ମୁଁ ମୋ ନିଜ ପାଇଁ ଗୋଳିବାକୁ ଚାଲିଗଲି। ମୋ ପାଇଁ ମଧ୍ୟ ପାଣି ଟିକେ ନେଇ ଆସିକି ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳିକି ପିଇଦେଲି। ଆଉ ଏତେ ଭଲ ଲାଗିଲା, କହିବି ହେବନି।